କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ପଞ୍ଚାୟତ ଅଧୀନସ୍ଥ ସାଇ ସୁନ୍ନି ଜୟଦୁର୍ଗା ଯୁବ ଅନୁଷ୍ଠାନ ତରଫରୁ 7 ଦିନ ଧରି କ୍ରିକେଟ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଅଞ୍ଚଳରେ 16ଟି କ୍ରିକେଟ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ସାଇ ସୁନ୍ନି ଦଳ ଓ ଖାକେଶ ଦଳ ମଧ୍ୟରେ ଫାଇନାଲ ଖେଳ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥିଲା, ଯାହାକି ପଡ଼ିଆ ଚାରିପଟେ ଶହ ଶହ ଖେଳପ୍ରେମୀଙ୍କ କରତାଳି ଓ ମାର ମାର ଧର ଧରରେ ପ୍ରକମ୍ପିତ ହୋଇଥିଲା ଆଖପାଖ ଅଞ୍ଚଳ। 15 ଓଭର ଫାଇନାଲ ମ୍ୟାଚ୍ ଖେଳରେ ପ୍ରଥମ ସାଇସୁନ୍ନି ଦଳ ବ୍ୟାଟିଂ କରି 12 ଓଭରରେ 68 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହା ଜବାବ ଦେବା ପାଇଁ ଖାକେଶ ଦଳ ସହିତ 12 ଓଭରରେ 9 ୱିକେଟ୍ ହରାଇ ସାଇସୁନ୍ନି ଦଳକୁ ପରାସ୍ତ କରି ଚାମ୍ପିୟନ ଟ୍ରଫି ହାସଲ କରିଥିଲେ। ଏହି ଖେଳର ଅମ୍ପାୟାର ଭାବେ ବଣ୍ଟି ପାତ୍ର ଓ ଗୌର ଦଳପତି ପରିଚାଳନାରେ ଥିବାବେଳେ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ସାଇସୁନ୍ନିର ଜିତେନ୍ଦ୍ର ମାଝୀ ଏବଂ ମ୍ୟାନ୍ ଅଫ୍ the ସିରିଜ୍ରେ ଖାକେଶ ଦଳର ଉଦୟ ସିଂ ମାଝୀ ହାସଲ କରି ବିଜେତା ହୋଇଥିଲେ। ଉଦଯାପନୀ ମ୍ୟାଚ୍ରେ ଗୁଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଜାତା ମାଝୀ, ଜୟଦୁର୍ଗା ଯୁବ ଅନୁଷ୍ଠାନର ସଭାପତି ସୁନାସିଂ ପରଭୋଇ, ସଦସ୍ୟ ଈଶ୍ୱର ରେଲି, ସମାଜସେବୀ ଘାସିମରା ମାଝୀ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ ଓ ଆଜିକାର ଖେଳର ସମ୍ପୂର୍ଣ୍ଣ ଧାରା ବିବରଣୀକୁ ଅତି ମଜାଳିଆ ସହିତ ସ୍ପଷ୍ଟ ଭାବରେ ଉପସ୍ଥାପନ କରାଯାଇଥିଲା।
ମୁଇଁ ଆଜି ଯେନ୍ ଖେଲ୍ ହଉଛେ, ତମେ ଖେଲ୍ ଦେଖି ଆଇଛ?
ହଏ ସାର୍।
ତମର ନାଁ କାଣା?
ମୋ ନାଁ ଜ୍ୟୋତି ପରାଭୋଇ।
କେନ୍ ଗାଁ?
ସାଇ ସୁର୍ନି।
କାର କାର ଖେଲ୍ ହଉଛେ, ଏଇଟା କେନ୍ତା ହଉଛେ?
ଆଜି ସାଇ ସୁର୍ନି ଖେଳ ପଡ଼ିଆରେ ସାଇ ସୁର୍ନି ଭର୍ସେସ୍ ଖାକେଶର ମ୍ୟାଚ୍ ହଉଛେ। ସାଇ ସୁର୍ନିର ଦଳ ବ୍ୟାଟିଂ କରୁଛନ୍ ଆଉ ଖାକେଶର ଦଳ ଫିଲ୍ଡିଂ କରୁଛନ୍।
ମୋର ନାଁ ସୁନା ସିଂ ପରାଭୋଇ, ଜୟଦୁର୍ଗା ଯୁବ ଅନୁଷ୍ଠାନର ସଭାପତି। ଇନେ 16ଟା ଦଳର ମ୍ୟାଚ୍ ହେଇଥିଲା। ବହୁତ ସୁନ୍ଦର ହିସାବରେ ଆମର ଜୟଦୁର୍ଗା ଯୁବ ଅନୁଷ୍ଠାନର ସମସ୍ତ ଯେତେ ସଦସ୍ୟ ଅଛନ୍, ବହୁତ ସୁନ୍ଦର ହିସାବରେ ଫିଲ୍ଡ ସଜେଇଛନ୍, ଅର୍ଗାନାଇଜ୍ କରିଛନ୍। ଆର୍ ଇନ ବହୁତ କିନା ଅନୁଦାନ ଅଛେ। ଆମର ଜୟଦୁର୍ଗା ଯୁବ ଅନୁଷ୍ଠାନର ଯେନ୍ ଦୀପକ ବବା ଅଛନ୍, ତାଙ୍କର ବହୁତ ପରିଶ୍ରମ ଅଛେ। ତାଙ୍କର ନାତେ ଆମର ଯେତେ ବି ଅଛନ୍ ନାଇଁ ସେ କି ସମସ୍ତଙ୍କର ଅନୁଦାନ ଇନେ ଅଛେ। ଏନୁ ସେମିଫାଇନାଲ୍ ଗଲା, କାଲି ଥିଲା ସେମିଫାଇନାଲ୍, ଆଜି ହଉଛେ ଫାଇନାଲ୍ ମ୍ୟାଚ୍ରେ ଖାକେଶ ଆଉ ଆମର ସାଇସୁର୍ନି। ସାଇସୁର୍ନି ରନର୍ସ ନେଲେ, ୱିନର୍ ହେଲେ ଖାକେଶ। ବହୁତ ସୁନ୍ଦର ପ୍ରଦର୍ଶନ, ବହୁତ ସୁନ୍ଦର ବ୍ୟାଟିଂ। ଏମିତି ଆଗକେ ଚାଲିଥାଉ। ଏମିତି ଖେଲ ଚାଲିକିନା ବ୍ଲକ ଲେଭେଲରେ ଖେଲନ୍, ଡିଷ୍ଟ୍ରିକ୍ଟ ଲେଭେଲରେ ଖେଲନ୍, ଷ୍ଟେଟ୍ ଲେଭେଲରେ ଖେଲନ୍। ଆଉ ଆମର ଏ ଖେଲ ଦେଖିକିନା ଆମର ଯେନ୍ ପ୍ରଶାସନ ଅଛେ, ତାଙ୍କର ବି କିଛି ଅନୁଦାନ ହଉ।
କଳାହାଣ୍ଡିରୁ ନଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।